ଗୀତା ଅପା, ଆପଣଙ୍କଠୁ ଆରମ୍ଭ କରିବା। ପ୍ରତିଭାଙ୍କର ପ୍ରତିଭାକୁ ନେଇକି ଆପଣ କ'ଣ କହିବେ?
ପ୍ରତିଭାଙ୍କର ପ୍ରତିଭା ଚମତ୍କାର, ସନ୍ଦେହ ନାହିଁ। କିନ୍ତୁ ଆଜିର ଯେଉଁ ପ୍ରତିଭା ସେ ଦେଖେଇଲେ ଏଇ ମଞ୍ଚରେ, ସ୍ଥାୟୀର ପ୍ରତିଭାଟା ଏକଦମ ଚମତ୍କାର ଥିଲା। କିନ୍ତୁ ଅନ୍ତରାରେ ମୋତେ ଲାଗିଲା ତମେ ଷ୍ଟ୍ରଗଲ୍ କରୁଛ। କିଛି ଭୁଲ ଥିଲା ନା ମାମା ଅନ୍ତରାରେ? ମାନେ ସ୍ଥାୟୀରୁ ଅନ୍ତରା ନୋଟକୁ ଯିବା ପାଇଁ ଅବଶ୍ୟ ଏଇଟା ଗୋଟେ ଡିଫିକଲ୍ଟ ଗୀତ, କାହିଁକି ନା ଶୁଣିବାକୁ ଯେତେ ଇଜି, ଗାଇଲା ବେଳକୁ ନିଶ୍ଚୟ ଡିଫିକଲ୍ଟ ହେବ। ଆମେ ଗୋଟେ ଗୋଟେ ଗୀତକୁ ଭାବିଥାଉ, ହେ ଏଇ ଗୀତ 5 ମିନିଟ୍ ଉଠେଇଦେବି, କିନ୍ତୁ ଉଠେଇଲା ବେଳକୁ ଟାଇମ୍ ଲାଗେ। ସେମିତି ଗୀତଟା ଏଇଟା ଟିକେ ଖଟକା ଲାଗିଲା ମାମା। ବାକି ତମେ ତ ବଢ଼ିଆ ସିଙ୍ଗର, ତମ ଭଏସ୍ ଭାରି sweet voice. All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପ୍ରତିଭାଙ୍କର ପ୍ରତିଭାକୁ ନେଇକରି?
ମୋର ଯେତେଦୂର ମନେ ହୁଏ, ମାନେ ପ୍ରତିଭାଙ୍କର ପ୍ରତିଭା ଆଗରୁ ଯେଉଁଭଳି ଭାବରେ ବିକଶିତ ହେଇଛି, କିନ୍ତୁ ଆଜି ପରଫର୍ମାନ୍ସରେ ସେ ପ୍ରତିଭାର ସେମିତି ଝଲକ ସେମିତି ଆଜି କାହିଁ ଲାଗିଲାନି। ବାକି ଭଏସ୍ ସିଙ୍ଗିଂ ଭଲ ଅଛି, ବହୁତ ବଢ଼ିଆ, ବଟ୍ ଓଭରଅଲ୍ ଗୋଟେ ଫୋକସ୍ ଗୋଟେ ସେଇଟା ଟିକେ ଅଭାବ ଅଛି। Thank you.
ବହୁତ ବହୁତ ଧନ୍ୟବାଦ। ଭାରି ଲୋକପ୍ରିୟ ଗୀତ ଆପଣଙ୍କ ମାନେ କଣ୍ଠଦାନ ଇଏ ନମିତା ମ୍ୟାମ୍ ଆପଣଙ୍କ ଗୀତକୁ ଗାଇଲେ ପ୍ରତିଭା, କ'ଣ କହିବେ ତାଙ୍କ ପରଫର୍ମାନ୍ସକୁ ନେଇକି, ଆଉ ଯଦି କିଛି ମନକୁ ଆସୁଥିବ ଗୀତକୁ ନେଇକି ବି?
ଏଇଟା ଗୋଟେ ପୁରା ଅଲଗା କନସେପ୍ଟ, ମାନେ ବଇଁଶୀକୁ ସେ ସଉତୁଣି କହିସାରିଲେଣି। କାହିଁକି ଏଇଥିପାଇଁ କହିଲେ କି ସବୁବେଳେ ତାକୁ ତ ମୋ ପାଖରେ ନେଇ ଲଗାଉଛ, ମୋ କଥା କେତେବେଳେ ଶୁଣିବ, ମୋତେ ଟିକେ କେତେବେଳେ ମାନେ ତମ ରଙ୍ଗା ଅଧରରେ ମୋତେ ବି ଟିକେ ଛୁଇଁବ। ବଇଁଶୀକୁ ସେ ସଉତୁଣି ହିଁ କରେ। ପ୍ରତିଭା ବହୁତ ଭଲ ଗାଆନ୍ତି, ଅନ୍ତରା ବେଳେ ଟିକେ ଖାଲି ଖଟକା ଲାଗିଲା, ନହେଲେ ଏମିତି ଯେତେବେଳେ ବି ସେ ସ୍ଥାୟୀକୁ ଫେରୁଥିଲେ ବହୁତ ବଢ଼ିଆ ଗାଉଥିଲେ। ସେ ବହୁତ ଭଲ ସିଙ୍ଗର।
Thank you ma'am.
ମୋତେ ଭଲ ଲାଗେ ତାଙ୍କର ଯେଉଁ ଗାଇବା ଷ୍ଟାଇଲ୍। ସେ କେତେ କେତେ କଷ୍ଟ ଗୀତ ଗୁଡ଼ାକୁ ଏଡ଼େ ସୁନ୍ଦର ଆଣି ଗାଇକି ଥୋଇ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଟିକେ ଖାଲି ଅଭ୍ୟାସ ହେଲେ ସବୁ ଠିକ୍ ହେଇଯିବ ମା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଏବେ ଫେରିବା ଆମେ, ଆସିବା ବୈଦ୍ୟନାଥ ସାର୍ ଆପଣଙ୍କ ପାଖକୁ। କ'ଣ କହିବେ ପ୍ରତିଭାଙ୍କର ପ୍ରତିଭାକୁ ନେଇକି ନିଜ ଢଙ୍ଗରେ?
ପ୍ରତିଭା, ତମ ପାଖରେ ସେ ଶକ୍ତି ଅଛି, ସେ ପ୍ରତିଭା ଅଛି, ତମେ ଗୀତ ମାଧ୍ୟମରେ ପାଷାଣର ମନ ମୋହି ପାରିବ।
Thank you sir.
ତମ ପାଖରେ ସେ ଶକ୍ତି ଅଛି, ତମ ପାଖରେ ସେ ପ୍ରତିଭା ଅଛି, ତମେ ସଙ୍ଗୀତ ମାଧ୍ୟମରେ ପାଷାଣର ମନ ମୋହି ପାରିବ। ଏ କଥା କେବେ ଭୁଲି ନ ଯିବ। ଏ ମଞ୍ଚ ହେଉଛି ପରାଜୟର ମଞ୍ଚ ନୁହଁ। ଏଠି ଜିତିବ ତ ଜିତିବ, ନହେଲେ କେବଳ ଶିଖିବ।
Thank you sir.
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you sir.
ଏବେ ମୁଁ ପ୍ରଶାନ୍ତ ପାଢ଼ୀ ସାର୍ ଆପଣଙ୍କ ପାଖକୁ ଆସିବି।
ତୁମକୁ ମୁଁ ଟିପ୍ସ ଦେବି ଏତିକି ଯେ ଗାଇବା ସମସ୍ତେ ଗାଉଛନ୍ତି, ତେଣୁ ତା ପ୍ରତି ଯେଉଁ ସମର୍ପିତ ଭାବ ଆଗକୁ ରଖିଲେ ତୁମେ ଆଗକୁ ବଢ଼ିବ ଏବଂ ଯେଉଁ ସ୍ୱପ୍ନ ଦେଖିଛ ସେଇଟା ସାକାର ହେଇପାରିବ। ଠିକ୍ ଅଛି?
ଆଜ୍ଞା ସାର୍।
ତେଣୁ ଗୀତକୁ ସହଜରେ ନେଲେ ହେବ ନାହିଁ। ଗୀତ ଗୋଟେ ଗଣିତ, ତାକୁ ପଢ଼ିବାକୁ ହେବ, କଷିବାକୁ ପଡ଼ିବ। ଠିକ୍ ଅଛି? ଆଉ ତୁମେ ସେଇଟା କରିପାରିବ।
Thank you sir.
ଆମେ ଆସିବା ଯିଏ ସୃଷ୍ଟି କରିଛନ୍ତି ଏଇ ଗୀତକୁ, ଯିଏ ସଜେଇଛନ୍ତି, କ'ଣ କହିବେ ମନ୍ମଥ ସାର୍ ପ୍ରତିଭାଙ୍କର ପ୍ରତିଭାକୁ ନେଇକି ବି କ'ଣ କହିବେ?
ବଢ଼ିଆ ଭଏସ୍, ଗାୟକୀ ଅଛି, ସଙ୍ଗୀତଟା ବ୍ରେନ୍ରେ ଅଛି। 19-20ରେ ବର୍ତ୍ତମାନ ଚାଲିଛି। ସମସ୍ତେ ଗୋଟେ ଟାଇପ୍ର, ଗୋଟେ ଷ୍ଟାଣ୍ଡାର୍ଡ଼ର ଟ୍ୟାଲେଣ୍ଟସ୍ ଆମେ ଆଣିଛୁ ଷ୍ଟୁଡ଼ିଓ ରାଉଣ୍ଡ 3 ପର୍ଯ୍ୟନ୍ତ। ଟିକେ ଟିକେ ସୂତାଏ ସୂତାରେ ଖଣ୍ଡାଧାରରେ ଚାଲିବାକୁ ପଡ଼େ। ତ ସେଇ ଦୃଷ୍ଟିକୋଣରୁ ଆଉ ଟିକେ ଜଗିବାର ଥିଲା, ଅନ୍ତରାଟାକୁ ଆଉ ଟିକେ ବଢ଼ିଆ କିରି ଜଗିବାର ଥିଲା। ଓକେ, କିନ୍ତୁ ଭବିଷ୍ୟତ ଠିକ୍ଠାକ୍ ଅଛି ତୁମର, କିଛି ଅସୁବିଧା ନାହିଁ। ଲଗନ ଲଗେଇ ରଗଡ଼ ସାରେଗାମା କଲେ ଆଗକୁ ମାଡ଼ିଯିବ, କିଛି ଅସୁବିଧା ନାହିଁ।
Thank you.
ଏବେ ଯିବା ମାର୍କସକୁ ଆଉ ଆରମ୍ଭ କରିବା। ଗୀତାପା, ଆପଣଙ୍କଠୁ କେତେ ମାର୍କସ ଦେବେ? 6, not bad.
Thank you ma'am.
Srikanth Gautam sir, ଆପଣ କେତେ ମାର୍କ ଦେବେ? ସିକୁନି ଭାଇନା, ଆପଣ ପାଖକୁ ଆସିବୁ। କେତେ ମାର୍କ ଆପଣ ଦେବେ ପ୍ରତିଭାଙ୍କୁ?
7, 7, ବହୁତ ବଢ଼ିଆ। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 7, ବହୁତ ବଢ଼ିଆ। ତ ବହୁତ ବଢ଼ିଆ ମାର୍କସ୍ ଆପଣଙ୍କୁ ମିଳିଛି। ଏଇ ମାର୍କସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଅନୁରୋଧ କରିବି ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।